ପୁଣି କେନ୍ଦ୍ରୀୟ ଯୋଜନାକୁ ହରିଲୁଟ୍ କରିବା ପାଇଁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। ଆଜି ତାହା ଜଳ ଜଳ ଦେଖାଯାଉଛି। ମୋ ପଛରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଧାଡ଼ି ରହିଛି, ଯେଉଁ ଲାଇନ୍ ଲାଗିଛନ୍ତି, ଏ ହେଉଛି ରାସନ ଦୋକାନରୁ ଯେଉଁ 1000 ଟଙ୍କା ଲେଖା ମିଳିବ ସେଇଥିପାଇଁ ଲାଇନ୍। ପୂର୍ବରୁ ଦୁଇଟି ବ୍ୟାଗ୍ ଏବଂ ଗୋଟିଏ 1000 ଟଙ୍କା ପାଇଁ ରାଜ୍ୟ ସରକାରଙ୍କ ଘୋଷଣା କରିଥିଲେ, କିନ୍ତୁ ଯେଉଁ 1000 ଟଙ୍କା ମିଳୁଛି ସେ 1000 ଟଙ୍କା କିଏ ଦେଉଛି? କେଉଁଠି କୁହାଯାଉଛି କେନ୍ଦ୍ରର ଟଙ୍କା, ତ ଏଠି ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ତାଙ୍କର ଟଙ୍କା ବୋଲି, କିନ୍ତୁ ସେ 1000 ଟଙ୍କା କିଏ ଦେଉଛି ତାର ରସିଦ ଦେଉନାହାନ୍ତି କର୍ମଚାରୀ। ଏ ଲମ୍ବା ଲାଇନ୍ ଦେଖୁଛନ୍ତି, ଭିଡ଼ ବି ଦେଖୁଛନ୍ତି। ଏପଟେ କିଛି ଲୋକେ କହୁଛନ୍ତି ବାରମ୍ବାର କାହିଁ ଡାକୁଛନ୍ତି, ବାରମ୍ବାର କାହିଁକି ଇଏ କରୁଛନ୍ତି। କିଛି ପ୍ରତିକ୍ରିୟା ନେବା କିଛି ଲୋକମାନେ ଯେଉଁମାନେ ଖରା ତରାରେ ଛିଡ଼ା ହେଇ ଆନ୍ଦୋଳନରେ ଛିଡ଼ା ହେଇଛନ୍ତି, ଏଠି ପଚାରିବା ତାଙ୍କୁ କେତେ କଷ୍ଟ ହେଉଛି, କାହିଁକି କଷ୍ଟ ହେଉଛି। ଆପଣ ଆଗରୁ ଥରେ ଚାଉଳ ପାଇଁ ଆସିଥିଲେ, ପୁଣି ଥରେ ଟଙ୍କା, ବାରମ୍ବାର କ'ଣ?
ହଁ, ତାପରେ ବେଗ୍, ତାପରେ ଚାଉଳ ଦେଲେ, ତାପରେ ବେଗ୍ ଦେଲେ, ତାପରେ ପଇସା ପାଇଁ ଏଇଟା କହିଲେ ଆଉ 1000 ଟଙ୍କା।
କେତେ ଟଙ୍କା ଦେବେ?
ଆମେ କହିବାର କଥା ବେଗ୍ ଦେଇକିରି ପଇସା ଦେଇ ଦେଇଥାନ୍ତେ ଆଉ।
ଏକାଥରେ ମାଉସୀ ବ୍ୟାଗ ଆଉ ଟଙ୍କା ଗୋଟେ ଥର ଦେଇଥିଲେ ହେଇନଥାନ୍ତା?
ନାଇଁ, ସିଏ ଦେଲେ ନାଇଁ ତ,
ଦେଲେନି ତ, ଫେରେ ଦୌଡ଼େଇଲେ। ଆମେ କ'ଣ କରିବୁ ସାରେ?
ଆଉ ଥରେ ତ ଦୌଡ଼େଇଲେ।
ଆମ କର୍ତ୍ତବ୍ୟ ଯେତିକି, ଆମକୁ ଦୌଡ଼େଇଲେ, ଆମେ ଆଇଲୁ। ଥରେ ବେଗରେ ନାଇନ୍ ଦେଲୁ, ଫେରେ ଥରେ ଆଇଛୁ ପଇସାରେ ନାଇନ୍ ଦଉଛୁ। ଏ ଖରାରେ ଆପଣ ଦେଖୁଛନ୍ତି, ଆଉ କ'ଣ କରିବୁ? ଫେରେ ଅଣ୍ଟା ଭଙ୍ଗା, ଗୋଡ଼ ଭଙ୍ଗା, ଆଉ କ'ଣଟା ଆପଣ କରିବୁ?
ଖାଇ ବ୍ୟବସ୍ଥା କରାହେଇନି
ନାଇଁ,
କାଇଁ କିଛି ନାଇଁ, ସେଇ ତ ହାଲ ସବୁ ସାରେ।
ମାଉସୀ?
ଆଉ ନା କିଛି ନାହିଁ।
ପାଣି ଫାଣି ଦେଲେଣି? ଆଉ ଗୋଟିଏ ଥର ମାଉସୀ,
ଗୋଟେ ଗୋଟେ ବୋତଲ ଦେଇଛୁ,
ଟିକେ ଟିକେ ବୋତଲ,
ମାଉସୀ ଗୋଟିଏ ଥର ଦେଇଦେଲେ ହେଇନଥାନ୍ତା?
ଗୋଟେ ଗୋଟେ ଥର ପାଣି ବୋତଲ ଦେଇଛୁ।
ଗୋଟିଏ ବୋତଲ। ଗୋଡ଼ ଭଙ୍ଗା, ଇଆଡ଼େ ସ୍ୱାମୀ ଗୋଡ଼ ଭାଙ୍ଗି ଚୁନଚୁନା ହେଇକି ଘରେ ପଡ଼ିଛି ସାରେ। ଯୋଉଦିନ ବେକ ଦେଲ ସେଇଦିନ ଟଙ୍କା ଦେଇଦେଲନି।
ଏଇ ଯୋଉ ଲାଇନରେ ବସିଛନ୍ତି, ଯେଉଁମାନେ ଲାଇନରେ ଅଛନ୍ତି ଟଙ୍କା ପାଇଁ, ସାର୍ ଆଜି କ'ଣ ଟଙ୍କା ଦିଆଯାଉଛି? ଯୋଉ 1000 ଟଙ୍କା ଘୋଷଣା ହେଇଥିଲା ସେଇଟା ଦିଆଯାଉଛି?
ଆଜ୍ଞା।
ଇଏ ଯେଉଁମାନେ ରାସନ କାର୍ଡ ଧରି ସେଇମାନଙ୍କୁ ଦିଆଯାଉଛି।
ଆଜ୍ଞା।
କେତେ ଟଙ୍କା ଲେଖା ଦିଆଯାଉଛି?
1000 ଟଙ୍କା ଲେଖା।
ଇଏ କିଏ ଦଉଛନ୍ତି, କାହା ପକ୍ଷରୁ ଦିଆଯାଉଛି?
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି।
କିଛି ରସିଦ ସାର୍ ଦଉଛନ୍ତି?
ହଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରସିଦ ବାହାରୁଛି।
ଲୋକମାନଙ୍କୁ ରସିଦ ଦଉଛନ୍ତି?
ନା, ରସିଦ ତ ରହିଛି ମେଳା ହେବା ପାଇଁ ଆଉ।
ଟିକେ ରସିଦ, ଗୋଟେ ରସିଦ ସାର୍ ଆମେ ଦେଖିପାରିବୁ ଡେମୋ
ହଁ, ଦେଖିପାରିବେ। ଏଇ ଉପରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା।
ଚାହିଁବୁ। ଏ ହେଉଛି ପ୍ରସନ୍ନ ବେହେରାଙ୍କ ନାଁରେ ଆସିଛି 1000 ଟଙ୍କା ଏବଂ ଲେଖାଯାଇଛି Government of Odisha, amount to be paid Government of Odisha. ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ, କେଉଁଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖାଯାଉଛି ତ କେଉଁଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। କିନ୍ତୁ ପ୍ରକୃତରେ ଏ ଟଙ୍କା କିଏ ଦେଉଛି? ଯେଉଁ ଗରିବ ହିତାଧିକାରୀଟେ ରହିଛି 1000 ଟଙ୍କା ପାଉଛି, ଏ ଟଙ୍କା କିଏ ଦେଉଛି? ଲୋକଙ୍କର ଜାଣିବାର ଅଧିକାର ରହିଛି ଏବଂ ସେଇ ଅଧିକାର ସକାଶେ ଲୋକେ ବାରମ୍ବାର ଦାବି କରୁଛନ୍ତି ଯେ ପ୍ରକୃତରେ ଟଙ୍କା କିଏ ଦେଉଛି। ଦେଖୁଥିଲେ ଆପଣ ମୋର ଦୃଶ୍ୟ। ଧନ୍ୟବାଦ ସାର୍। ମ୍ୟାଡ଼ାମ, ମାଉସୀ କ'ଣ ପାଇଁ ଲାଇନରେ ଛିଡ଼ା ହେଇଛ?
ଆଜ୍ଞା, ନେବା ପାଇଁ ପଇସା 1000 ଟଙ୍କା।
କେତେ ଟଙ୍କା ଦେବେ? କିଏ ଦେଉଛି
କ'ଣ ନବୀନ ଦଉଥିବେ, କିଏ ଦଉଛନ୍ତି ଆଉ।
ଜାଣିଛନ୍ତି? ନବୀନ ଦଉଛି ନା ମୋଦି ଦଉଛି?
ହଁ, ନବୀନ ଦଉଛି, ନବୀନ ଓଡ଼ିଶା ସରକାର ଆଉ।
ନବୀନ ଦଉଛି ଫେରେ ଦଉଛନ୍ତି ନା?
ଆଜ୍ଞା।
ମାଉସୀ, ଗୋଟିଏ ଥରେ ଚାଉଳ ଦେଲେ, ଗୋଟେ ଥର ବ୍ୟାଗ ଦେଲେ, ଗୋଟେ ଥର ଟଙ୍କା ଦେଲେ, ଏକା ବେଳେ ଦେଇଥିଲେ ହେଇନଥାନ୍ତା?
ଆଉ
ବାରମ୍ବାର ଧାଡ଼ି ହେଲେ ଆପଣ ବୟସ ବାଧୁନି ଆପଣଙ୍କୁ ଖରାରେ?
କ'ଣ କରିବା ଆଜ୍ଞା, ସେ ଯାହା ଆଇନ କାନୁନ କରୁଛନ୍ତି ଆଉ।
ହଁ,
ଆଉ ଆମେ ସେଇ ଲାଇନରେ ଠିଆ ହେବୁ ନା ଆଉ କ'ଣ ଆମେ ଅଲଗା କରିପାରିବୁ ଆଜ୍ଞା।
ବାରମ୍ବାର ଲାଇନରେ ଛିଡ଼ା ହେବେ। ବିଲକୁଲ ଶୁଣୁଥିଲେ, ଇଏ ହେଉଛନ୍ତି ହିତାଧିକାରୀଙ୍କ ପ୍ରତିକ୍ରିୟା। କିନ୍ତୁ କଥା ଉଠୁଛି, ଜଣେ ଭାଇ ଅଛନ୍ତି ଯିଏ ବିରୋଧ କରୁଥିଲେ। ଭାଇ, କ'ଣ ଆକ୍ଚୁଆଲି ଆପଣ କ'ଣ, ଆପଣମାନଙ୍କ ଦାବି କ'ଣ?
ଦେଖନ୍ତୁ, ଆମର ଦାବି ହେଉଛି ଲୋକମାନେ ଭିକାରୀ ନୁହନ୍ତି, ଲୋକମାନେ ସଚେତନ ନାଗରିକ। ଲୋକମାନେ ଜାଣିବା ଦରକାର ଏ ଟଙ୍କା ତାଙ୍କୁ କିଏ ଦେଉଛି। କେନ୍ଦ୍ରୀୟ ଗରିବ କଲ୍ୟାଣ ଯୋଜନାରେ ପ୍ରିୟ ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ଏ 1000 ଟଙ୍କା ଲେଖା ଦେଲେ। ଏ ଟଙ୍କା ତୁମେ ଚାଉଳ ଯେତେବେଳେ ଦେଲ, ଲୋକମାନଙ୍କୁ ସେମାନେ ଡିଲର ଦ୍ୱାରା ପହଞ୍ଚାଇବା ଦରକାର। ସେତେବେଳେ ଚାଉଳ ଦେଲାବେଳେ ଦେଲନି, ଲୋକମାନଙ୍କୁ ଭୁଆଁ ବୁଲାଇ ଗୋଟେ ନବୀନ ପଟ୍ଟନାୟକର ଛାପ ମାରି, ରାଜ୍ୟ ସରକାର ଛାପ ମାରି ଗୋଟେ ବ୍ୟାଗ୍ ଦେଲ। ସେ ବ୍ୟାଗ୍ ଦେଲାବେଳେ ବି ଟଙ୍କା ଦେଲେନି। ଆଜି ଖରାରେ ଶହ ଶହ ଲୋକ ଛୋଟ ପିଲାଙ୍କୁ ଧରି ଅସହାୟ ଅବସ୍ଥାରେ ଆଜି ପଡ଼ିକି ରହିଛନ୍ତି ଯେ ସେମାନେ ଟଙ୍କା ନେବା ପାଇଁ। ତାଙ୍କୁ ପୁଣି ଓଲଟ କୁହାଯାଉଛି ବ୍ୟାଗ୍ ଆଣିଲେ ଟଙ୍କା ଦିଆଯିବ, ନହେଲେ ଟଙ୍କା ଦିଆଯିବ ନାହିଁ। ଏ ଅଧିକାର ତାଙ୍କୁ ଦେଲା କିଏ? ଏ 1000 ଟଙ୍କା ଆପଣ ଦେଖିପାରିବେ, ଚିରୁକୁଟି ତାଙ୍କର ପାଖେ ଅଛି, କିନ୍ତୁ ଲୋକମାନେ ଜାଣିଯିବେ ବୋଲି ଲୋକମାନଙ୍କୁ ସେମାନେ ଦେଉନାହାନ୍ତି। ଯେଉଁମାନେ ପ୍ରତ୍ୟେକ ବିରୋଧ କରୁଛନ୍ତି ସେମାନଙ୍କୁ ଗୋଟେ ଗୋଟେ ଚିରୁକୁଟି କାଢ଼ିକି ଦିଆଯାଉଛି। ସେ ଚିରୁକୁଟିରେ ପୁରା ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି କେନ୍ଦ୍ରୀୟ ସରକାରଙ୍କ ଗରିବ କଲ୍ୟାଣ ଯୋଜନାରେ ଟଙ୍କା ଆସୁଛି, ପ୍ରିୟ ପ୍ରଧାନମନ୍ତ୍ରୀ ଏ ଟଙ୍କା ସାଙ୍କସନ୍ କରିଛନ୍ତି। ଯଦି କରିଛନ୍ତି, ଆପଣମାନଙ୍କୁ ଅଧିକାର କିଏ ଦେଲା ଯେ ଲୋକମାନଙ୍କୁ ହଇରାଣ କରିବା ପାଇଁ? କାହିଁକି ଚାଉଳ ଦେଲା ବେଳେ ଟଙ୍କା ଦେଲନି?
କାହିଁକି ବ୍ୟାଗ ଦେଲା ବେଳେ ଟଙ୍କା ଦେଲାନି? କାହିଁକି ଆଜି ଲୋକକୁ ଶହ ଶହ ଲୋକକୁ ଲାଇନ୍ କରି ଖରାରେ ଛୋଟ ପିଲାମାନଙ୍କୁ ଆଣିକି ସବୁ ଅସହାୟ ଅବସ୍ଥାରେ ଏଠି ପଡ଼ି ରହିଛନ୍ତି, ପାଣି ଟୋପା ପାଇବା ପାଇଁ ହାହାକାର ହେଉଛନ୍ତି? ଏ ଅଧିକାର କ'ଣ ପାଇଁକି? ଏଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେମାନେ ଆସିଛୁ, ଲୋକମାନଙ୍କୁ ସଚେତନ କରାଉଛୁ। ଏକୁ ରସୁଲଗଡ଼ ଛକକୁ ଆମେ ବିରୋଧ କରିବୁ, ବାଣୀବିହାର ମଣ୍ଡଳ ତରଫରୁ ରାସ୍ତାକୁ ପୁରା ଅବରୋଧ କରିବୁ। ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଅନ୍ୟାୟ କରନ୍ତୁ ନାହିଁ, ଲୋକମାନଙ୍କୁ ସାଥ ଦିଅନ୍ତୁ। ଲୋକମାନେ ଭିକାରୀ ନୁହନ୍ତି, ଆପଣଙ୍କ ଦୟାରେ ପ୍ରାପ୍ତ ନୁହନ୍ତି।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯେତେବେଳେ ଆମର ଏଇଟା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଟଙ୍କାଟା ଆସୁଛି, ତ ଆମେ ଚାହୁଁଛୁ କି ମୁଁ ପ୍ରଥମରୁ ଷ୍ଟାର୍ଟିଂରେ ଆସିକି ତାଙ୍କୁ କହିଲି କି ମୋତେ ରସିଦ ଦେଖାନ୍ତୁ। ତ ସେମାନେ କହିଲେ ଆମ ପାଖରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରସିଦ ଅଛି। ମୁଁ କହିଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆକୁ ଦେଉନି। ଏବେ ଯୁକ୍ତି କଲେ ମୋ ସହିତ କି ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି। ମୁଁ କହିଲି ନାଇଁ ବାବା, ଏଇଟା କେନ୍ଦ୍ର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆମର ସେଠୁ ଆସୁଛି, କେନ୍ଦ୍ରରୁ ଆସୁଛି ସହାୟତାଟା ଲୋକମାନଙ୍କ ପାଇଁ ଯେଉଁ ଗରିବ କଲ୍ୟାଣ ଯୋଜନାରେ। ତ ତାପରକୁ ସେମାନେ କର୍ପୋରେଟର ମହାଶୟଙ୍କୁ ଡକେଇଲେ ଏଠିକି। କର୍ପୋରେଟର ମହାଶୟ ତାଙ୍କର କେତେକ କୁଜି ନେତା ନେତ୍ରୀ ଅଛନ୍ତି, ଯେଉଁମାନେ କି ମୋ ସହିତ ପୁରା ଧୁମଧାଡ଼ାକା କରି ଲାଗିଗଲେ ଏଠି ସମସ୍ତେ। ତାପରକୁ ନାରା ବି ଦେଲା, ଏଇଟା ରାଜ୍ୟ ସରକାର ଦେଉଛି ଆଉ ନବୀନ ସରକାର ଜିନ୍ଦାବାଦ, ଏ ନାରା ବି ସେମାନେ ଦେଇଛନ୍ତି। ସେ ଭିଡ଼ିଓ ବି ମୋ ପାଖରେ ଅଛି, ଭିଜୁଆଲ ବି ଅଛି ମୋ ପାଖରେ, ଆପଣ ଦେଖିପାରିବେ। ତାପରକୁ ଦେଖନ୍ତୁ, ଖରାରୁ ସେମାନଙ୍କୁ ସକାଳ 7ଟାରୁ ଆଣିକି ଏଠି ରଖିଛନ୍ତି। ତ ଗୋଟେ କେତେ ବଡ଼ ଲାଇନ୍ ଲାଗିଛି, କେତେ ଲୋକ ଅଛନ୍ତି, ଖରାରେ ପୁରା ହନ୍ତସନ୍ତ ହେଉଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ପାଇଁ କ'ଣ ସୁବିଧା କରୁଛନ୍ତି? ଯଦି ଏତେ ବଡ଼ ସ୍ପେସ୍ଟା ଥାଇକି ଯଦି ବାହାରେ ଖରାରେ ଲୋକ ଏଇଭଳିଆ ରହିବେ, ତ କ'ଣ ହେବ ଏହାର ପରିସ୍ଥିତି? ଖରା କେଉଁ ଟାଇପ୍ର ହେଉଛି?
କାହିଁକି ରସିଦ ଦିଆଯିବନି ଯଦି ଆପଣ କହୁଛନ୍ତି ମୋଦି? ଆମେ ଯାହା ଦେଖିଲୁ ରସିଦରେ ତ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବୋଲି।
ନା, ରସିଦରେ କେବେ ବି ନୁହନ୍ତି, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୁହଁ। ଆପଣ ନିଜେ ବି ଦେଖିପାରିବେ, ମୋ ପାଖରେ ବି ଅଛି, ଏହାର ରସିଦ ଅଛି। ଏଇଟା କେନ୍ଦ୍ରର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର। ଦେଖନ୍ତୁ ରସିଦ ଦେଖନ୍ତୁ, ଏ ରସିଦକୁ ସେମାନେ
ଏ ରସିଦ ରହିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା 1000 ଟଙ୍କା, କୁନ୍ତି ରାଉତ।
ଚାଉଳ ପାଇଁ ଜିରୋ, ଟଙ୍କା 1000 ଟଙ୍କା ଫ୍ରି।
ଆମର ଡିମାଣ୍ଡ ହେଉଛି ଏ ରସିଦ ଆମକୁ ଦେଖାନ୍ତୁ, କିନ୍ତୁ ସେମାନେ ଆଦୌ ମୋତେ ଏ ରସିଦ ଦେଖେଇଲେ ନାହିଁ। ତା ସତ୍ତ୍ୱେ ମଧ୍ୟ ସେମାନେ କର୍ପୋରେଟର ମହାଶୟ ନିଜେ ଆସିକି ଏଠି 11 ନମ୍ବର ଆଉ 17 ନମ୍ବର କର୍ପୋରେଟର ଆସିକି ମୋ
ବିଜେଡ଼ିର ନାରା ଏଠି ପକାଉଛନ୍ତି,
ଆଚ୍ଛା ମ୍ୟାଡ଼ାମ, ଏଇଟା ତ ସରକାରୀ ଯୋଜନା, ଯେଉଁ ସରକାର ବି ହଉ, କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ
ସହିତ ଯୁକ୍ତି କଲେ। ଆଜ୍ଞା,
କିଛି ଦରକାର ନାହିଁ।
ଦଳର କ'ଣ ଆବଶ୍ୟକତା?
କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଆମେ ଚାହୁଁଥିଲୁ କି ଆମେ ଏହାର ପ୍ରମାଣ, ଆମେ ଚାହୁଁଥିଲୁ କି ଆପଣ କ'ଣ କହି ଲୋକଙ୍କୁ ଦେଉଛନ୍ତି ଏଇଟା, କିନ୍ତୁ ଦେଖିଲା ବେଳକୁ ସେଠି କିଛି ନାହିଁ, ଲୋକମାନଙ୍କୁ ଏଠି ଭୁଆଁ ବୁଲାଉଛନ୍ତି।
ଇଏ ଗୋଟେ ଲମ୍ବା ଦ୍ୱନ୍ଦ୍ୱ ଲଗାତାର ଭାବରେ ବିଭିନ୍ନ ଯୋଜନାକୁ ଯେଉଁଭଳି ଭାବରେ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ହଡ଼ପ କରିବା ବାରମ୍ବାର ଅଭିଯୋଗ ହେଉଥିଲା, ଇଏ ଆଉ ଏକ ସମାନ ଅଭିଯୋଗ ଆସି ପହଞ୍ଚିଛି ଯେ ପ୍ରକୃତରେ 1000 ଟଙ୍କା କିଏ ଦେଉଛନ୍ତି, କେନ୍ଦ୍ର ସରକାର ନା ରାଜ୍ୟ ସରକାର? ଏ ନେଇ ଦ୍ୱନ୍ଦ୍ୱ କିଭଳି କେବେ ହଟିବ ଏବଂ ପ୍ରକୃତରେ ଟଙ୍କା କିଏ ଦେଉଛି? ଗରିବ ହିତାଧିକାରୀ ପାଖରେ ଟଙ୍କା ପହଞ୍ଚୁଛି ସତ, ହଇରାଣ ହରକତ ହେଉଛନ୍ତି, ଖରା ତରାରେ ଲାଇନ୍ ଲଗାଉଛନ୍ତି, ଗୋଟିଏ ଥର ନୁହେଁ, ଗୋଟେ ଥର ଚାଉଳ, ପରବର୍ତ୍ତୀ ଅବସ୍ଥାରେ ଗୋଟେ ଥର ବ୍ୟାଗ୍, ଆଉ ଥରେ ଟଙ୍କା, ଏମିତି ବାରମ୍ବାର ଲାଇନ୍ ଲାଗିବା ପରେ ଏ ଯେଉଁ ଖରା ତରା ରହି ହଇରାଣ ହରକତ ହେଉଛନ୍ତି ହିତାଧିକାରୀ, ଏ ସମସ୍ୟାର ସମାଧାନ କେବେ ହେବ ଏବଂ ପ୍ରକୃତ ଏ ଟଙ୍କା ଦେଉଛି କିଏ, ଯୋଜନା କାହାର, ଏସବୁ ଉପରୁ ପରଦା ହଟିବାର ଆବଶ୍ୟକତା ରହିଛି।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.